ଓଡ଼ିଶାର ଗଣପର୍ବ ରଜ ପର୍ବ। ଏହି ପର୍ବ ପାଳନ ପାଇଁ ଉତ୍ସବ ମୁଖର ପୁରପଲ୍ଲୀ। ଘରେ ଘରେ ପିଠାପଣାର ମହକ, କୁଆଁରୀମାନଙ୍କର ଲାଜ ସାଙ୍ଗକୁ ଦୋଳି ଖେଳ, ମିଠା ପାନ, ତାସ ଖେଳରେ ଜମୁଛି ଆସର, ମହକୁଛି ଗାଁଠୁ ସହର। ରଜ ଓଡ଼ିଶାର ଏକ ପାରମ୍ପରିକ କୃଷିଭିତ୍ତିକ ପର୍ବ ଓ ଓଡ଼ିଆମାନଙ୍କର ଆନ୍ତରିକ ଅନୁରାଗର ପର୍ବ। ତେଣୁ ବର୍ଷକେ ଥରେ 4 ଦିନ, ଜ୍ୟେଷ୍ଠ ମାସର ଶେଷ ଦିନଠୁ ଆଷାଢ଼ ମାସର ଦ୍ୱିତୀୟ ଦିନ ପର୍ଯ୍ୟନ୍ତ ସାଧାରଣତଃ ରଜ ପାଳନ କରାଯାଏ। ସଜବାଜ, ପହିଲି ରଜ, ରଜ ସଂକ୍ରାନ୍ତି, ଭୂମି ଦହନ, ରଜର ଚତୁର୍ଥ ଦିନକୁ ବସୁମତୀ ସ୍ନାନ କୁହାଯାଏ। ରଜ ପର୍ବ କୃଷି, ସଂସ୍କୃତି, ପ୍ରଯୋଜନାର ପର୍ବ। ନିଜ ଭିତରେ ପ୍ରକୃତି ଓ ପ୍ରକୃତି ଭିତରେ ନିଜକୁ ଖୋଜି ପାଇବାର ପର୍ବ। ଗ୍ରୀଷ୍ମ ଓ ବର୍ଷାର ସନ୍ଧି କ୍ଷଣରେ ଭିଜା ମାଟିର ବାସ୍ନା ନେଇ ଆସିଛି ଓଡ଼ିଶାର ରଜ ପର୍ବ। କହିବାକୁ ଗଲେ ସତେ ଯେମିତି ଧରିତ୍ରୀ ମାତା ମୌସୁମୀର ମିଳନର ପର୍ବ ରଜ ପର୍ବ। ନାରୀମାନଙ୍କ ପରି ବସୁଧା ମଧ୍ୟ ଋତୁମତୀ ପାଲଟେ। ଆରମ୍ଭ ହୁଏ ଚାଷ କାର୍ଯ୍ୟରେ ନୂଆ ଅନୁକୂଳ। ଆଉ ସଜବାଜରେ ଝିଅମାନେ ନୂଆ ଡ୍ରେସ୍ ପିନ୍ଧି ସଜେଇ ହୋଇଥାନ୍ତି। ପହିଲି ରଜରେ ଦୋଳି ଖେଳ ସାଙ୍ଗକୁ ପିଠାପଣା, ପାନର ଆସର ଜମେ ଓ ଚଳଚଞ୍ଚଳ ହୋଇଉଠେ ଗାଁଠୁ ସହର। ରଜ ସଂକ୍ରାନ୍ତିରେ ଆଷାଢ଼ ମାସରେ ପଡୁଥିବାରୁ ସଂକ୍ରାନ୍ତିକୁ ରଜ ସଂକ୍ରାନ୍ତି କୁହାଯାଏ। ଏହାର ପୂର୍ବ ଦିନ ପହିଲି ରଜ, ପରଦିନ ଭୂମି ଦହନ, ରଜର ଚତୁର୍ଥ ଦିନ ବସୁମତୀ ସ୍ନାନ ବୋଲି କୁହାଯାଏ। ବରଷକେ ଥରେ ଆସୁଥିବା ଏହି କୃଷି ପର୍ବକୁ ଗାଁଠୁ ସହରରେ ପ୍ରତିଟି ଓଡ଼ିଆ ଧୁମଧାମରେ ପାଳନ କରେ। ଝିଅମାନେ ସଜବାଜ ହୋଇ ଦୋଳି ଖେଳି ମଜା କରୁଥିବା ବେଳେ ପୁଅମାନେ ଲୁଡୁ, ତାସ, କବାଡି ଆଦି ଖେଳିଥାନ୍ତି। ବହୁ ଆଡମ୍ବର ଭାବେ ପାଳନ ହୁଏ ରଜ ପର୍ବ। ଓଡ଼ିଆ ପରମ୍ପରାର ଝଲକ ଦେଖିବାକୁ ମିଳେ ଏହି ରଜରେ। ବସୁଧା, ପ୍ରକୃତି ଓ ନାରୀମାନଙ୍କୁ ସମ୍ମାନ ଜଣାଇବାର ଏହା ଓଡ଼ିଆମାନଙ୍କର ଅନନ୍ୟ ପରମ୍ପରା ଭାବେ ଗଣାଯାଏ। ରଜ ପୃଥିବୀ ମାତାର ଉପାସନା ତଥା ନାରୀର ମହନୀୟତାର ଏକ ବଡ଼ ପର୍ବ। ଏହି ପର୍ବ ସଭିଙ୍କ ମନରେ ହସ ଫୁଟାଇ ଦିଏ, ମନେ ପକାଇ ଦିଏ ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ ରଜ ଗୀତ, ଯାହାକୁ ଆଜି ବି ସମସ୍ତେ ଗୁଣୁଗୁଣୁ ହୁଅନ୍ତି। ପ୍ରତିଟି ଓଡ଼ିଆ ଘର ଚଳଚଞ୍ଚଳ ହୋଇଉଠେ, ସଭିଏଁ କହନ୍ତି ଆସିଛି ରଜ। ଆଜି ପହିଲି ରଜରେ ଋତୁ ମୋର୍ଚ୍ଚା ପକ୍ଷରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଢେର ସାରା ଶୁଭେଚ୍ଛା।